ଶୀଘ୍ର ଯିବା ସ୍କୁଲକୁ, ଡେରି ହେଇଗଲାଣି ପରା।
ଚାଲ ଚାଲ ଚାଲ। ଏଇ ଟିକେ ଦେଖ ତ, ଗେଟ୍ ପାଖରେ କି ହେଇଛି।
ହଁ, ସତରେ କେତେ ମଇଳା ପଡ଼ିଛି।
କି ଆଉ ଆମକୁ ତ ଦିଦି ସାର୍ ବୁଝାନ୍ତି ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରଖିବା। କି ହେଇଛି?
ହୁଁ।
ଚାଲ ଚାଲ, ଆଗେ ଆଗେ ସ୍କୁଲ ଯିବା।
ଓହୋ, କି ଗନ୍ଧ! କେତେ ଅସନା ହେଇଛି।
ହୁଁ।
ହଉ ଚାଲ, କ୍ଲାସରେ ବସିବା।
ସାର୍ ନମସ୍କାର।
ନମସ୍କାର, ନମସ୍କାର, ଆଗଚ୍ଛ ଆଗଚ୍ଛ।
ନମସ୍କାର ସାର୍।
ବସି ପଡ଼, ବସି ପଡ଼। ଆରେ ଇମା ଆଉ ରିମା, ତମ କଣ ଆସିବାରେ ଡେରି ହେଲା?
ସାର୍, ଡେରି ହେଇଗଲା, ଆମେ ଟିକେ ଗେଟ୍ ପାଖରେ ଦୁଇ ଜଣ ମିଶି ଢେର ସମୟ କଥାବାର୍ତ୍ତାରେ ରହିଗଲୁ ତ ଡେରି ହେଇଗଲା ଆଉ।
ଓହୋ, ବୋଧେ ପେନସିଲ ଆଣିବା ଭୁଲି ଯାଇଥିଲେ ଆଉ।
ଆଜ୍ଞା ସାର୍।
ଆରେ ଟିକି, ତୁ ଚୁପଚାପ ହେଇ ବସିଛୁ, ଏମିତି ମୁହଁ କଣ ଶୁଖିଲା ହେଇଛି?
ମୁଁ ଆଜି ଖାଇନାହିଁ, ସେଥିପାଇଁ ମତେ ଭଲ ଲାଗୁନି, ଦୁର୍ବଳିଆ ଲାଗୁଛି ତ ସେଥିପାଇଁ ମୁଁ ଚୁପଚାପ ହେଇ ବସିଛି।
ଓହୋ, ଆଜି ଲକ୍ଷ୍ମୀବାରଟା ଗୁରୁବାରଟା ଖାଇନଥିବୁ, ସ୍ୱାମୀ ସେବା କଲା ଭଳିଆ ଗୋଟେ କଣ ଗୋଟେ ଚଲେଇଛୁ ଫାଷ୍ଟ।
ସାର୍, ମୋତେ ତ ଆଜି ଟିକେ ଭଲ ଲାଗୁନି, ତେଣୁ ମୋତେ ଟିକେ ଛୁଟି ଦେଇଦେବେ ଶୀଘ୍ର।
ହଉ ହଉ, ଠିକ ଅଛି, ଯାଇକି ଟିକେ ଡକ୍ଟରଙ୍କ ପାଖରେ ଟିକେ ଦେଖା ସାକ୍ଷାତ କରିଦବା।
ଶୁଣ ଶୁଣ, ତାକୁ କହିବା ନା ନାଇଁ କୁହ।
ନା ନା ସାର୍, ରାଗିବେ, କହିବାନି।
କିଏ ଜାଣି, ଚାଲ କହିବା। କରୁଣା ସାର୍ ଆମର ଭାରି ଭଲ, ସେ ବୋଧେ ଆମର କଥା ବୁଝିବେ।
ଆରେ ତୁମେ କଣ ସବୁ ଫୁସୁରୁ ଡାବୁରୁ ହଉଛ ମ?
ନାଇଁ ସାର୍, ଗୋଟେ କଥା ଥିଲା ଯେ।
ଯାହା ହଉଛି ଖୋଲିକରି କୁହ, କଣ ହେଇଛି ଅସୁବିଧା କହୁନ।
ନାଇଁ ସାର୍, ନାଇଁ ସାର୍, କିଛି ନାହିଁ।
ହୁଁ।
ନାଇଁ ସାର୍, ଆମକୁ ଡର ଲାଗୁଛି, ଆପଣ ରାଗିବେ ବୋଧେ।
ଆଚ୍ଛା, ମୋ ସାଙ୍ଗରେ ଗୋଟେ ଡେଉଁରିଆ ଆଣିଛି, ତୋ ଅଣ୍ଟାରେ ବାନ୍ଧିଦେବି, ତୋର ଡର ଭାଙ୍ଗିଯିବ।
ସାର୍, ତାହେଲେ ଆମେ ଗୋଟେ କଥା କହିବୁ ତାହେଲେ ସାର୍?
ସାର୍, ଆମେ କହୁଥିଲୁ
କୋଉ ବିଷୟରେ କହୁନୁ?
ସାର୍, ଏଇଭଳି।
ସାର୍, ଏଇ ଆମ ସ୍କୁଲରେ ତ 2 ଦିନ ହେଲାଣି ଏତେ ଦିଦି ସାର୍ ମାନେ ଆସୁଛନ୍।
ହୁଁ।
ଆସୁଛନ୍ ଯେ ଭଲ, ଆମକୁ ତ ଖୁସି ଲାଗୁଛି ଦେଖିକି ଦିଦି ସାର୍ ମାନଙ୍କୁ, ଯେ ଗୋଟେ ଆମକୁ ବହୁତ ଖରାପ ଲାଗୁଛି ସାର୍।
ହୁଁ। କଣ?
ସାର୍, ଏଇ ଯେ ଦିଦି ସାର୍ ମାନେ ଖାଉଛନ୍, କିନ୍ତୁ ଆମ ସ୍କୁଲରେ ସାର୍ ଗୋଟେ କହିବି ନା କଥା କହିବି ନା ନାଇଁ କୁହନ୍ତୁ।
ହୁଁ। କଣ ଅସୁବିଧା ହେଇଛି କହୁନୁ?
ସାର୍, କଥା ଏଇଟା ଯେ ନା ମୁଁ କହୁଥିଲି ସାର୍, ଆପଣ ମୋର ମା କେ ନାଇଁ କହିବେ ବାକି,
ଓକେ ଓକେ, ହଉ, ଠିକ ଅଛି।
ନହେଲେ ମୋର ମା ମତେ ବହୁତ ପିଟିଆ।
ହୁଁ।
ଯେ ସାର୍ କହୁଥିଲି ନା, ଦିଦି ସାର୍ ମାନେ ଆସୁଛନ୍ ତ ମୁଁ ବହୁତ ଖୁସି।
ହୁଁ।
ଏତେ ନୂଆ ନୂଆ ଦିଦି, ଏତେ ସୁନ୍ଦରୀ ଦିଦିଟା, ଆଉ ଏତେ ସାର୍ ମାନଙ୍କୁ ଆମେ ଦେଖୁଛୁ ତ ଆମେ ବହୁତ ଖୁସି ଯେ ଗୋଟେ ଦୁଃଖ ଅଛି ସାର୍।
ଠିକ ଅଛି, ତୁ ଖୋଲିକରି କହ କଣ ଦୁଃଖ, ସେଟା ଆମେ ଯଦି ପାରିବା ତାହେଲେ ଲାଘବ କରିଦବା, ହେଲା।
ସାର୍ କି କହୁଥିଲି ନା ସାର୍, କି କହୁଥିଲି ନା ସାର୍ ମାନେ ଦିଦି ମାନେ ତ ଖାଉଛନ୍, ସବୁ ଖାଉଛନ୍ ଯେ ସାର୍, ଖୋଲିକା ଆମର ସେ ଗେଟ୍ ସାମ୍ନାରେ ସବୁ ଫିଙ୍ଗି ଦଉଛନ୍।
ହୁଁ। ହୁଁ। ଠିକ ଅଛି, ଏଥର ଦିଦିମାନଙ୍କୁ କହିବା।
ନାଇଁ ଯେ ସାର୍, ଆମର ଗୋଟେ ସ୍କୁଲଟା ଏତେ ବି ଗରିବ କି ଗୋ?
ନା ନା, ଗରିବ କାହିଁକି?
ହଁ?
ସରକାର ଏତେ ସବୁ ଯୋଜନା କରୁଛନ୍ତି, ଆମେ କଣ ଡଷ୍ଟବିନ୍ ଗୋଟେ କରିପାରିବାନି?
ହଁ?
ହଁ ସାର୍, ବହୁତ ଗନ୍ଧ ହଉଛି ସେଠି। ଆମେ ସେ ରାସ୍ତାରେ ଆସିପାରୁନୁ କି ଯାଇପାରୁନୁ, ଆଉ ଭଲ ଲାଗୁନି ସାର୍। କଣ ଗୋଟେ କିଛି ଗୋଟେ କରନ୍ତୁ।
ହଉ, ଠିକ ଅଛି, ଆସ ଆମେ ତାହେଲେ ହେଡ୍ ଦିଦିଙ୍କୁ ଗୋଟେ ଦରଖାସ୍ତ ଦେବା।
ଆଜ୍ଞା ସାର୍। ସାର୍, ଆପଣ ବି ଦରଖାସ୍ତଟା ଲେଖି ଦଉନ ନା ଟିକେ ଭଲସେ।
ହଉ, ଆସ।
ସାର୍, ଏଟା କାଗଜ ସାର୍।
ଏଇ ଟିକି, ଝିଲି।
ଦେ ନା ପେନ୍ଟା ଟିକେ ଦେ।
ଅଛି ଅଛି ଅଛି। ତୁ ଦିବସରେ ଦେଇଥିଲୁ ପୁରା ଟପ୍ ଟପ୍ ପେନ୍।
ସାର୍, ଆପଣ ରାଗିଲେ କି ମୁଁ କହିଲି ଯେ?
ନା ନା, ତୁ ଗୋଟେ ଯୋଉ ମାନେ ଭଲ ପଦକ୍ଷେପ ନେଇଛୁ, ବହୁତ ଭଲ ପଦକ୍ଷେପଟା।
ଆଜ୍ଞା ସାର୍।
ୟା ପରେ ଆମେ ସମସ୍ତେ ସୁସ୍ଥ ରହିବା, ଆମ ପରିବେଶ ବି ସୁସ୍ଥ ରଖିବା।
ସାର୍, ଏଟା ଭଲ କଥା ହେଲା କି କହୁন ନା ସାର୍।
ହୁଁ। ଆସ, ମୁଁ ଲେଖି ସାରିଲି ଦରଖାସ୍ତଟା, ତୁମେ ବି ଦସ୍ତଖତ କରିଦେବ କି?
ହଁ ସାର୍, ଦଉ, ମୁଁ ସମସ୍ତଙ୍କୁ କରି ଆଣିବି ସାର୍।
ଧର ଧର।
ଦଉନ ସାର୍। ଏବେ ନେବେ କରବେ, ଆମର ନା ସ୍କୁଲରେ ଗୋଟେ ଡଷ୍ଟବିନ୍ କରବା ବି।
କରିବା।
ମୁଁ ବି କରିବି, ଦେ ଦେ ଦେ।
ଆମେ ଯଦି ଏଇଠି ସାଇନ୍ ମାରିବା, ତାହେଲେ ଯୋଉ ନୂଆ ଦିଦି ସାର୍ ମାନେ ଆସୁଛନ୍ତି, ସେମାନେ ତ ଆମକୁ ଖରାପ ଭାବିବେ ନା।
ହଉ, ଦେଖିବା ଦିଦି କଣ ହଉଛି। ଆମେ ତ ଆମ ସାର୍ଙ୍କୁ କହିଛେ।
କିଛି ନାହିଁ, ଆମର ହେଡ୍ ଦିଦି ଅଛନ୍ତି ନା, ସେ ସବୁ ସମାଧାନ କରିଦେବେ।
ସାର୍ ଚାଲ।
ଆରେ ମୀନା, ମୀନା।
ଆଜ୍ଞା ସାର୍।
ନାଁଟି ତାହେଲେ ତୋର ମୀନା, ତୁ ମୋ ପଛା ଲାଙ୍ଗୁଡ଼ ଧର, ଦିଦିଙ୍କ ପାଖକୁ ଯିବା। ଆସ ଆସ।
ଦିଦି ନମସ୍କାର।
ନମସ୍କାର।
ଦିଦି, ଦେଖନ୍ତୁ ନା, ଏଇଟା କଣ ଗୋଟେ ଆମର ଛୁଆମାନେ ଆପତ୍ତି ଅଭିଯୋଗ କରିଛନ୍ତି, ଦେଖନ୍ତୁ।
ଏତେ ଜଣ ତ ଆସିଲ ଯେ, କଣ ହେଇଛି, କଣ ଅସୁବିଧା ହେଲା?
ଦିଦି, ଦରଖାସ୍ତରେ ଲେଖିଛୁ।
ଦରଖାସ୍ତରେ ଲେଖିଛ?
ଗୋଟେ ବିଷୟ ବି ଲେଖିଦେଇଛୁ, ପୁରାଟା ନ ପଢିକରି ବି।
ଆଚ୍ଛା, ତାହେଲେ କଣ? ହଁ, ପଢୁଛି ପଢୁଛି, ଦେଖୁଛି। ଆରେ, ତୁମର ପ୍ରୋବ୍ଲେମ ହେଲା କଣ, ଏଇ ଯୋଉ ଏପଟ ସେପଟ ଯୋଉ ଖଲି ଚଉକି ପଡୁଛି ନା?
ଆଜ୍ଞା ଆଜ୍ଞା ଦିଦି।
ମାନେ ମତେ ବି ଖରାପ ଲାଗୁଛି। ତ ଆଜି ଚାଲ ସମସ୍ତେ ଆଗ ସଫା କରିଦେବା।
ନା ଦିଦି, ଆମେ କିଛି ସବୁଦିନ ସଫା କରିବା ଏଟା ଭୁଲ କି?
ନାଇଁ, ମୁଁ ବ୍ୟବସ୍ଥା କରିଦେବି। ସେମିତି କିଛି ମାନେ ଖରାପ ଚିନ୍ତାଧାରା ନିଅନି ମୁଣ୍ଡେ। କିନ୍ତୁ ଆଗ ତ ସଫା କରିବା ନା। ସଫା କରିଦେଲା ପରେ ତାପରେ ମୁଁ ପୁଣି ଫୋନ କରିବି, ଯୋଉ ଆମର ଡଷ୍ଟବିନ୍ ଯାହା ପାଖରେ ଅଛି, ସେ ସୋମବାର ହେଲା ବେଳକୁ, ଆଜି କ'ଣ?
ଆଜି ଶୁକ୍ରବାର।
ଶୁକ୍ରବାର, ସରି, ଶୁକ୍ରବାର ଆଜି, କାଲି ଶନିବାର। ଶନିବାର ହେଲା ବେଳକୁ ମୁଁ ଅଲରେଡ଼ି ଲଗେଇ ଦେଇଥିବି। ଆଉ କିଛି ଆପତ୍ତି ନାହିଁ ତ? ଯଦି ନ ଲଗେଇଥିବି ତାହେଲେ ହେଡ୍ ଦିଦିକୁ କହିବ ଯେ ଦିଦି କାହିଁକି ଲଗେଇଲେନି। ଯଦି ମୁଁ କରିଦେଲି ତାହେଲେ ତ ଖୁସି ତ ସମସ୍ତେ?
ଆଜ୍ଞା, ଆମର ହେଡ୍ ଦିଦି କି ଜୟ!
ହଁ।
ଆମର ହେଡ୍ ଦିଦି କି ଜୟ! ଆମର ହେଡ୍ ଦିଦି କି ଜୟ!
ହଉ, ହେଲା ହେଲା। ତ ଏବେ ସମସ୍ତେ ଝାଡୁ ଧର ଆଉ ଚାରିପଟେ ସଫା କରିଦେବା, ହେଲା?
ହଉ ଦିଦି।
ଓକେ, ଚାଲ ସୁନା ଛୁଆ, ଚାଲ ସମସ୍ତେ ଧର, ଝାଡୁ ଧର।
ଆସ।
ହଁ।
ଗୋଟେ ବାଡ଼ି ଧରବା ଖୋଲି ଅଛି ନା ପରୀକ୍ଷା ସରିଲା ମୋର ମା।
ହେଲା, ହଉ, ସେଇଠି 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 ନିଆଁ ରହିବନି। ହଉ, ତୁମେ ମାନେ କେହି ଖାଇକି ଏପଟ ସେପଟ କେହି ପକେଇବନି।
ଆମେ ପକାଉନୁ ତ, ଆମେ କେବେ
ନାଇଁ ରେ, ମୁଁ ତ ଦେଖିଛି ତୁମେ ସବୁ ଏଠି ବଦମାସି କର।
ନାଇଁ, ଆମେ ଆମର ତ ଡଷ୍ଟବିନ୍ ଅଛି, ଆମେ ଡଷ୍ଟବିନରେ ପକେଇଛୁ।
ଆଚ୍ଛା, ହଉ, ଠିକ ଅଛି ସୁନା ଛୁଆ, ମୁଁ ଦେଖିବି ତ ପୁଣି। ହଉ, ମୁଁ ଫୋନ କରୁଛି ଏବେ, ହେଲା? ହ୍ୟାଲୋ ଦାଦୁ, ମୁଁ ମୀନା ଦିଦି କହୁଥିଲି। ମୁଁ ମୀନା ଦିଦି କହୁଥିଲି, ଜାଣିପାରିଲେ ନା? ଚାନ୍ଦୁସାହି ସ୍କୁଲର। ହଁ, ଇଏ ମୋର ତିନିଟା ମାନେ ରିଙ୍ଗ ଦରକାର, 4.5 ଫୁଟ। ହଉ ହଉ ହଉ, ମୋତେ ଶନିବାର ସୁଦ୍ଧା ଯେମିତି ମୋ ସ୍କୁଲରେ ପହଞ୍ଚିବ। ହଉ, ଠିକ ଅଛି, ଠିକ ଅଛି। ହଉ ହଉ, ଠିକ ଅଛି, ଠିକ ଅଛି, ଠିକ